ଆମ ସହିତ ଏବେ ଅଛନ୍ତି ମନୋଜ ପ୍ରହରାଜଙ୍କ ପଡ଼ୋଶୀ ଏସ୍ ଅନିଲ। ଅନିଲ ସାର୍, ସ୍ୱାଗତ କରୁଛୁ ଓଟିଭିକୁ। ଅନିଲ ବାବୁ, ଆମେ ଜାଣିବାକୁ ଚାହିଁବୁ ଯେ କ'ଣ ହେଇଥିଲା। 108 ଆମ୍ବୁଲାନ୍ସକୁ ଫୋନ୍ କରାଗଲା, ଆମ୍ବୁଲାନ୍ସ ଆସିଲା ଏବଂ ମନୋଜ ପ୍ରହରାଜଙ୍କ ପୁଅ ବ୍ୟାକୁଳ ହେଇକି ଆକୁଳ ହେଇକି କହୁଛନ୍ତି ଯେ ତମେ ନବ, ତମେ ବାଧ୍ୟ ନେବାକୁ, କାହିଁକିନା ତା ଆଗରେ ତା ବାପାର ଜୀବନଠୁ ଅଧିକ ଆଉ କିଛି ଦେଖିବାକୁ ଦେଖାଯାଉନି। ଏବଂ ଡ୍ରାଇଭର କେମିତି ଏଇ ହୃଦୟହୀନ କଥାକୁ ବୁଝିପାରିଲେ ନାହିଁ, କାହିଁକି ନେଲେନି?
ନିଶ୍ଚୟ ଆଜ୍ଞା, ଦେଖନ୍ତୁ, ସିଏ ବହୁତ ଚେଷ୍ଟା କରିଥିଲେ ଛୋଟ ଛୁଆ ତାଙ୍କୁ ରିକ୍ୱେଷ୍ଟ କରିବା ପାଇଁ, କିନ୍ତୁ ଡ୍ରାଇଭର ପୁରା ଅମାନିଆ, ପୁରା ମନା କଲେ, ନାଇଁ ନେବୁନି ମାନେ ନେବୁନୁ, ମାନେ ପୁରା ଏମିତି ବିହେଭ କରୁଥିଲେ ଯେ ଗୋଟେ ପେସେଣ୍ଟ ସହିତ ସେ ଟାଇପର ବିହେଭ କରିବା ବିଲକୁଲ ଠିକ ନାହିଁ। ଘର ଲୋକ, ତାଙ୍କ ରିଲେଟିଭ ବି ତାଙ୍କୁ ବହୁତ ରିକ୍ୱେଷ୍ଟ କରିଥିଲେ, କିନ୍ତୁ ସେ ମାନିବାକୁ ନାରାଜ, ପୁରା ନାରାଜ। ସେ ତାଙ୍କ ଜିଦି ଧରି ବସିଥିଲେ କି ଆମେ ନେବୁନୁ, ତମେ କଣ୍ଟ୍ରୋଲ ରୁମକୁ କଲ୍ କର, ଆମେ ନେବାର ନାହିଁ, ବିଲକୁଲ ନେବୁନୁ ବୋଲି ସେ ଡାଇରେକ୍ଟ ସିଧା ସିଧା କହିଦଉଥିଲେ କଥା।
ଅନିଲ, ମନୋଜ ପ୍ରହରାଜଙ୍କର ଦେହ କେବେଠାରୁ ଅସୁସ୍ଥ ଥିଲା?
ତାଙ୍କର ଆକ୍ଚୁଆଲି 4 ଡେଜ୍ ହେଲା ଦେହ ଖରାପ ଥିଲା, କିନ୍ତୁ ସେ ଡାକ୍ତରଙ୍କ ପାଖରେ କାଲି ହିଁ ଚିକିତ୍ସା କରି ଆସିଥିଲେ, ସେ ଠିକ ଠାକ ଥିଲେ। ଆଜି ସକାଳେ ତାଙ୍କର ଟିକେ ଦେହ ବିଗିଡ଼ିବାକୁ ଲାଗିଲା। ପୁଣି ସେ ଆମ୍ବୁଲାନ୍ସକୁ ଯେତେବେଳେ କଲ୍ କଲେ, ଆମ୍ବୁଲାନ୍ସ ବହୁତ ଟାଇମ ପରେ ଆସିଛି, ତାହା ବି 45 ମିନିଟ୍ସ ପରେ ଆମ୍ବୁଲାନ୍ସ।
କିନ୍ତୁ ଆସି ତ ଥିଲା ନା? ଆପଣମାନେ ଫୋନ୍ କଲେ, ଆମ୍ବୁଲାନ୍ସ ଆସିଲା, ନେଲାନି କାହିଁକି? ଡ୍ରାଇଭର ସେଠି କିଛି କହୁଥିଲେ?
ଡ୍ରାଇଭର କହୁଥିଲେ କି ଏହା ଏକ କରୋନା ସନ୍ଦିଗ୍ଧ ବୋଲି ଏମାନେ ନେବାକୁ ନାରାଜ, ପୁରା କରୋନାର ରିପୋର୍ଟ ଦେଖିଲେ ହିଁ ନେବେ, କରୋନା ମାନେ କରୋନା ଅଛି ବୋଲି ସେ ଡ୍ରାଇଭର ନେବାକୁ ପୁରା ମନା କରିଦେଲେ।
ସନ୍ଦେହରେ ମଧ୍ୟ ଡ୍ରାଇଭର ଜଣକ ନେଲେନି, ଆଉ ଜଣଙ୍କ ମୂଲ୍ୟବାନ ଜୀବନ ଚାଲିଗଲା।
ଆଜ୍ଞା, ସନ୍ଦେହରେ ଜଣଙ୍କ ଜୀବନ ପଳେଇଲା, ସନ୍ଦେହରେ ଜଣଙ୍କ ଜୀବନ ପଳେଇଲା।
ସନ୍ଦେହରେ ଜୀବନ ପଳେଇଲା, ଠିକ ଅନିଲ ବାବୁ।
ସେଇ ଛୁଆ ଏବଂ ତାଙ୍କର ନିଜ ଭଉଣୀ ସମସ୍ତେ ଡ୍ରାଇଭରଙ୍କ ଗୋଡ ହାତ ପଡିକି ରିକ୍ୱେଷ୍ଟ କଲେ, କିନ୍ତୁ ସେ ଡ୍ରାଇଭର ମାନିବାକୁ ପୁରା ନାରାଜ। ସେ ଗୋଟେ ହିଁ ଜିଦି ରଖିଥିଲେ, ଆମେ ନବୁନୁ, ତମେ କଣ୍ଟ୍ରୋଲ ରୁମକୁ କଲ୍ କର, ଯାହାକୁ କହୁଛ କୁହ, ଆମର କିଛି ନେବାର ନାହିଁ।
ନିଶ୍ଚୟ ଅନିଲ ବାବୁ, ଆଶା କରିବୁ ପଡ଼ୋଶୀ ହିସାବରେ ଆପଣ ଏବେ ମନୋଜ ପ୍ରହରାଜଙ୍କ ପରିବାର ପାଖରେ ଛିଡ଼ା ହୋଇଥିବେ, କାହିଁକିନା ତା ଛଡ଼ା ଆଉ କିଛି ବାଟ ନାହିଁ, ମନୋଜ ପ୍ରହରାଜ ଆଉ ଫେରିବେନି। ବହୁତ ବହୁତ ଧନ୍ୟବାଦ ଅନିଲ ବାବୁ ଆମ ସହିତ ଆଲୋଚନା କରିବା ପାଇଁ। ଅଶୋକ ବ୍ରହ୍ମା, ବ୍ରହ୍ମପୁର ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ଯାଇଛନ୍ତି। ଅଶୋକ, ମୁଁ ଛୋଟ ପିଲା ନୁହେଁ, ମୁଁ ବଡ଼ ପିଲା, ନିୟମ ଜାଣିନି, କିନ୍ତୁ ତମେ ଏବେ ନେବାକୁ ବାଧ୍ୟ। ହୁଏତ ଛୋଟ ପିଲାଟିଏ ନିୟମ ଜାଣିନି, କିନ୍ତୁ ଏତିକି ଜାଣିଛି ଯେ ମଣିଷ ଜୀବନର କେତେ ମୂଲ୍ୟ। ସିଏ ପୁଣି ତା ବାପା, ଯଦି ଟିକିଏ ଡେରି ହେଉଛି, କିଛି ଅଘଟଣ ଘଟିଯାଉଛି, ତାହେଲେ ଆଖି ସାମ୍ନାରୁ ଦୁନିଆରୁ ସବୁଦିନ ପାଇଁ ତା ବାପା ଦୂରେଇ ଯିବେ। ଏବଂ ଜାଣିବାକୁ ଚାହିଁବୁ ଅଶୋକ ଯେ ଏଇ ସମୟରେ 108 ଆମ୍ବୁଲାନ୍ସକୁ ଫୋନ୍ କରାଗଲା, ସିଏ ଆସିଲେ, କିନ୍ତୁ ନେଲେନି। କ'ଣ କରୋନା ପାଇଁ ଭୟ ଥିଲା ନା ଦ୍ୱନ୍ଦ୍ୱ ଥିଲା? ଯେବେ କି ଏ କରୋନା ପେସେଣ୍ଟ ମଧ୍ୟ ନୁହନ୍ତି ଅଶୋକ।
ହଁ ରାଜଶ୍ରୀ, ପ୍ରଥମେ ଆମେ ସେ କୁନି ପିଲାଟାର ଯେଉଁ ସାହସ ସେଇଟାକୁ ପୁଣି ପ୍ରଥମେ ଆମେ ସାଲାମ କରିବାକୁ ପଡ଼ିବ। କାରଣ ଦେଖନ୍ତୁ, ଗୋଟିଏ ପଟେ ବାପା ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି, ଅନ୍ୟପଟେ ସେ ତା ମନର ଯେଉଁ କୋହକୁ ଦବେଇ ସିଏ ଆମ୍ବୁଲାନ୍ସ ଡ୍ରାଇଭର ସହିତ ଯେଉଁଭଳି ଭାବେ ତାକୁ ବ୍ୟାକୁଳ ହେଇ କହୁଛି ଯେ ମୋ ବାପାକୁ ଟିକେ ନେଇଯାଅ, ତ ନିଶ୍ଚିତ ଭାବେ ସେ କୁନି ପିଲାର ସାହସକୁ ଆମେ ସାଲାମ କରିବା। ଏବଂ ପ୍ରଥମେ ଯଦି ଆମେ ଦେଖିବା ତାହେଲେ ଦେଖନ୍ତୁ, ଗତ 10 ତାରିଖ ଦିନ ବ୍ରହ୍ମପୁର ଶ୍ରୀରାମନଗର ଏଭଳି ଗୋଟେ ଠିକ୍ ଘଟଣା ଆସିଥିଲା, ଯାହାକି ଆମ ଓଟିଭିରେ ଖବର ପ୍ରସାରିତ ହେବା ପରେ ଜିଲ୍ଲାପାଳ ଗୋଟେ ଭିଡ଼ିଓ ବାର୍ତ୍ତାରେ ଜଣାଇଥିଲେ ଯେ ବର୍ତ୍ତମାନ ଆମେ ଅନ୍ୟକୁ ମାନବିକତା ଦେଖାଇବାକୁ ପଡ଼ିବ। କିନ୍ତୁ ଏଇ ବାର୍ତ୍ତା କେବଳ ବାର୍ତ୍ତାରେ ରହିଗଲା, କାରଣ ଲୋକମାନେ ସେ ବାର୍ତ୍ତାକୁ ଭୁଲିଗଲେ। ବର୍ତ୍ତମାନ ଗଞ୍ଜାମ ଜିଲ୍ଲାବାସୀ ଗୋଟେ ଆତଙ୍କ ଅବସ୍ଥାରେ ଅଛନ୍ତି, ଯାହାକି ଓଡ଼ିଶାବାସୀ ଜାଣିଛନ୍ତି, କାରଣ ଏଠି କରୋନାର ମହାମାରୀ ଅତ୍ୟନ୍ତ ଖରାପ। କାରଣ ବାରୁଦ ଗଦା, କରୋନାର ଯେଉଁ ବାରୁଦ ଗଦା ଉପରେ ଗଞ୍ଜାମ ଜିଲ୍ଲାବାସୀ ଅଛନ୍ତି। ଏହି ସମୟରେ ଯଦି ଜଣେ ଅସମୟରେ ପଡ଼ିଛି, ଜଣେ ଜଣେ ସାହାଯ୍ୟ ମାଗୁଛି, ତାହେଲେ ସେଠି ସାହାଯ୍ୟ କରିବା ବଦଳରେ ତାଙ୍କ ସହିତ ଯୁକ୍ତିତର୍କ କରିବା ଏବଂ ମଣିଷକୁ ମଣିଷ ଭଳିଆ ନ ଦେଖିବା ଏବଂ ମାନବିକତା ଭୁଲିଯିବା, ଏସବୁ ଘଟଣା ବର୍ତ୍ତମାନ ଗଞ୍ଜାମ ଜିଲ୍ଲାରେ ଗୋଟେ ଦୈନନ୍ଦିନ ଘଟଣାରେ ପରିଣତ ହୋଇଯାଇଛି।
ଅଶୋକ, ଯାହା ଆପଣ କହିଲେ ବାରୁଦ ଗଦା, ଏବେ କରୋନାରେ ଯଦି ଆମେ ଦେଖିବା ଗଞ୍ଜାମ ଜିଲ୍ଲା ହଟସ୍ପଟ, ଗଞ୍ଜାମ ଜିଲ୍ଲା, ଏବଂ ଏଇଭଳି ବ୍ୟବହାର ଡ୍ରାଇଭରର ଘାତକ ହେଇପାରେ, ଯାହା ହେଲା ବି ଜଣେ ଲୋକର ମୂଲ୍ୟବାନ ଜୀବନ ପଳେଇଲା। କାହିଁକି ଇଏ ଭୟ, ଦ୍ୱନ୍ଦ୍ୱ ଦୂର କରିବା ଦାୟିତ୍ୱ କାହାର? ଅସୁବିଧା କୋଉଠି ରହୁଛି ଅଶୋକ?
ହଁ, ନିଶ୍ଚିତ ଭାବେ ଦେଖନ୍ତୁ, ଆମେ ଯେତେବେଳେ ଖବର ପ୍ରସାରିତ କଲୁ ତାର କିଛି ସମୟ ପରେ ପରେ ଦେଖନ୍ତୁ, ଆମେ ମଧ୍ୟାହ୍ନରେ ଖବର ପ୍ରସାରିତ କରୁଛୁ ଲଗାତାର ଭାବେ। ଏହା ପରେ ପରେ ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ଗୋଟେ ଲେଟର, ବର୍ତ୍ତମାନ ଚିଠି ମଧ୍ୟ ପ୍ରକାଶ ପାଇଛି ଯେ ବର୍ତ୍ତମାନ 108 ଆମ୍ବୁଲାନ୍ସ ନେବାକୁ ପଡ଼ିବ। ଯଦି ସସ୍ପେକ୍ଟ କୌଣସି କୋଭିଡ଼ ରୋଗୀ ରହିଛନ୍ତି କିମ୍ବା ଅସୁସ୍ଥ ବ୍ୟକ୍ତି ରହିଛନ୍ତି, ତାହେଲେ ତାକୁ ନିକଟସ୍ଥ ହସ୍ପିଟାଲ ସ୍ୱାସ୍ଥ୍ୟକେନ୍ଦ୍ର ନେବାକୁ ପଡ଼ିବ। ତେବେ କିଛି ସମୟ ପୂର୍ବରୁ ରାଜଶ୍ରୀ, ମୁଁ କହିଦେବାକୁ ଚାହେଁ ଯେ 108 ଆମ୍ବୁଲାନ୍ସର କର୍ତ୍ତୃପକ୍ଷ ମଧ୍ୟ ଆମର ଖବର ଯେତେବେଳେ 7ଟା ନ୍ୟୁଜ୍ରେ ବୁଲେଟିନ୍ ପ୍ରସାରିତ ହେଲା, ତାପରେ 108ର କର୍ତ୍ତୃପକ୍ଷ ମଧ୍ୟ ମୋ ସହିତ ଆଲୋଚନା କରିଥିଲେ ଯେ ସିଏ ଯାହା କହୁଥିଲେ, ଯଦି ଆମେ ଜଣକୁ ନେଇଯିବୁ, ପରବର୍ତ୍ତୀ ସମୟରେ ସେ କୋଭିଡ଼ ପଜିଟିଭ୍ ଥିବ, ତାହେଲେ ତାଙ୍କ ଆମ୍ବୁଲାନ୍ସକୁ 48 ଘଣ୍ଟା ଧରି ରଖିବାକୁ ପଡ଼ିବ ଏବଂ ସାନିଟାଇଜ୍ କରିବାକୁ ପଡ଼ିବ। ନଚେତ୍ ଅନ୍ୟ ଯଦି କୌଣସି ରୋଗୀ ଗଲା, ତାହେଲେ ନିଶ୍ଚିତ ଭାବେ ସେ ମଧ୍ୟ କରୋନାରେ ଆକ୍ରାନ୍ତ ହେବ। ତେବେ ସେ ଯାହା ହେଉନା କାହିଁକି, ଯେଉଁ ସମୟ ରହିଛି ବର୍ତ୍ତମାନ ଅସମୟର ସମୟ ରହିଛି, ଏ ଅସମୟରେ ଯେତେବେଳେ ଆମ୍ବୁଲାନ୍ସଟି ଆସୁଛି, ତ ରୋଗୀ ଯେତେବେଳେ ଜୀବନ ବଞ୍ଚିବା ପାଇଁ।
48 ଘଣ୍ଟା ସାନିଟାଇଜ କରିବା କ'ଣ ଜୀବନର ମୂଲ୍ୟଠୁ ଅଧିକ କି ଅଶୋକ? ଏବଂ ଏବେ ଯେଉଁ ଦ୍ୱନ୍ଦ୍ୱ ଦୂର କରାଗଲା, ଜିଲ୍ଲାପାଳଙ୍କ ଗାଇଡଲାଇନ୍ସରେ ଯେ ସନ୍ଦିଗ୍ଧ ଥିଲେ ମଧ୍ୟ ଆପଣ ନେଇପାରିବେ। ଇଏ ଦ୍ୱନ୍ଦ୍ୱ ପୂର୍ବରୁ କାହିଁ ଦୂର ଗଲାନି? 108 ଆସିଲା, ସେ କହୁଛି 104 ନବ, ମୁଁ ନେବିନି। ଛୋଟ ପିଲାଟିଏ ବିକଳ ହେଉଛି, ତାଙ୍କ ଝିଅ କହୁଛନ୍ତି ଯେ ମୋ ବାପାଙ୍କର କିଛି ହୋଇନି, ଭଲ ପେସେଣ୍ଟ, ଆପଣ ନିଅନ୍ତୁ। ଇଏ ଯାହାକୁ ଯେ ଭିଡ଼ିଓ ଦେଖି ଆମେ ବିଚଳିତ ହେଇଯାଉଛୁ ଅଶୋକ, ସେ ଡ୍ରାଇଭରଙ୍କ ମନ କେମିତି ତରିଲାଣି, ୟାକୁ ନେଇକି ସତରେ ବଡ଼ ପ୍ରଶ୍ନ ଉଠୁଛି ମନରେ। କିନ୍ତୁ ସେ ଯାହା ବି ହଉ, ୟା ଭିତରେ କିନ୍ତୁ ମୂଲ୍ୟବାନ ଜୀବନ ଚାଲିଗଲା। ଅଶୋକ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।